24 ବର୍ଷରେ ୭ ଥର ଶପଥ ଗ୍ରହଣ, ପ୍ରତିଷ୍ଠା ହେବାକୁ ଯାଉଛି ମୋଦୀଙ୍କ ନାମରେ ଆଉ ଏକ ରେକର୍ଡ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାସହ ମୋଦୀଙ୍କ ନାମରେ ଆଉ ଏକ ରେକର୍ଡ ପ୍ରତିଷ୍ଠା ହେବାକୁ ଯାଉଛି, କାରଣ 24 ବର୍ଷରେ ଏହାକୁ ମିଶାଇ ମୋଦି ୭ ଥର ଶପଥ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ୪ ଥର ଓ ପ୍ରଧାନମନ୍ତ୍ରୀ ଭାବେ ୩ ଥର ମୋଦି ଶପଥ ଗ୍ରହଣ କରୁଛନ୍ତି। 2001 ଅକ୍ଟୋବରରେ ପ୍ରଥମ ଥର ପାଇଁ ମୋଦି 51 ବର୍ଷ ବୟସରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହିଭଳି 2002 ଡିସେମ୍ବରରେ ଦ୍ୱିତୀୟ ଥର ପାଇଁ ମୋଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। କ୍ରମାଗତ ଭାବେ 2007 ଓ 2012ରେ ମୋଦି ତୃତୀୟ ଓ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ 2014 ଓ 2019ରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ରେକର୍ଡ କରିବେ ନରେନ୍ଦ୍ର ମୋଦି। ଏଥିସହିତ ଭାରତରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ବିଧାୟକ ଓ ସାଂସଦ ସମସ୍ତଙ୍କ ପାଇଁ ଶପଥ ପାଠ ଅନିବାର୍ଯ୍ୟ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ନେଇ ସମ୍ବିଧାନର ଅନୁଚ୍ଛେଦ 75ରେ ଉଲ୍ଲେଖ ଥିବାବେଳେ ଅନୁଚ୍ଛେଦ 75(4)ରେ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ନେଇ ବ୍ୟବସ୍ଥା ରହିଛି। ସେହିଭଳି ଅନୁଚ୍ଛେଦ 99ରେ ସାଂସଦମାନଙ୍କର ଶପଥ ଗ୍ରହଣ ନେଇ ବ୍ୟବସ୍ଥା ରହିଛି।